ଲଗାତାର ୫ ଦିନରେ ପାଇଲେ ୫ ସରକାରୀ ଚାକିରି। ଘରକୁ ଆସିଲା ଗୋଟିଏ ପରେ ଗୋଟିଏ ୫ଟି ଲେଟର। ବଡ଼ ବଡ଼ ପଦବୀରେ ଆସିଲା ଚାକିରି, ହେଲେ ସ୍ୱପ୍ନ ଅଧୁରା। ସରକାରୀ ଚାକିରି ପାଇବାକୁ କାହାର ବା ଇଚ୍ଛା ନଥାଏ? ସରକାରୀ ଚାକିରି ଖଣ୍ଡିଏ ପାଇବାକୁ କିଏ କ'ଣ ବା ନ କରୁଛି? ରାତି ଦିନ ଅନିଦ୍ରା ହୋଇ ପାଠ ପଢ଼ିବାକୁ ପଡ଼େ। ସରକାରୀ ଚାକିରି ଖଣ୍ଡିଏ ପାଇବାକୁ ଭୋକ ଶୋଷ ବି ଭୁଲି ଯାଆନ୍ତି। ହେଲେ ଆପଣ କ'ଣ କେବେ ଦେଖିଛନ୍ତି କି କାହାକୁ ୫ ୫ଟି ସରକାରୀ ଚାକିରି ପାଇଁ ଲେଟର ଲଗାତାର ୫ ଦିନ କାଳ ଆସିଥିବ? ହଁ ଆଜ୍ଞା, ଆମେ କହୁଛୁ ଏହି ଯୁବତୀଙ୍କ କଥା, ଯିଏ ଲଗାତାର ୫ ଦିନରେ ପାଇଛନ୍ତି ୫ଟି ସରକାରୀ ଚାକିରି। ତାଙ୍କର ନାମ ହେଉଛି ଟିନୁ ସିଂ। ହେଲେ ଟିନୁଙ୍କ ମନ ଏହି ଚାକିରି ପାଇଁ ବିଲକୁଲ ବି ଖୁସି ନାହିଁ, କାରଣ ତାଙ୍କର ସ୍ୱପ୍ନ ପୂରଣ ହୋଇନାହିଁ। ୫ ଦିନରେ ଲଗାତାର ୫ଟି ସରକାରୀ ଚାକିରି ପାଇଲେ ଗୋଟିଏ ମାସରେ। ଘରକୁ ଲେଟର ଆସିଲା, ହେଲେ ଚାକିରି କରିବାକୁ ଗଲେ ନାହିଁ। ଡିସେମ୍ବର ୨୨ ତାରିଖରେ ଟିନୁଙ୍କ କମ୍ପ୍ୟୁଟର ଅପରେଟର ପଦବୀରେ ଚୟନ ହୋଇଥିଲା। ଠିକ୍ ତା ପରଦିନ ଅର୍ଥାତ୍ ଡିସେମ୍ବର ୨୩ ତାରିଖରେ ଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ସଫଳତା ହାସଲ କରି ଆସିଷ୍ଟାଣ୍ଟ ଶାଖା ଅଧିକାରୀ ଭାବେ ତାଙ୍କର ଚୟନ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କ୍ରମାଗତ ଭାବେ ୨ଟି ସରକାରୀ ଚାକିରି ପାଇବା ପରେ ଟିନୁ ବିପିଏସ୍ସିର ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ କ୍ୟାଡରରେ ସଫଳତା ପାଇଥିଲେ। ଏଥିସହିତ ମାଧ୍ୟମିକ ବିଦ୍ୟାଳୟରେ ନବମରୁ ଦଶମ ଶ୍ରେଣୀର କ୍ୟାଡର ଏବଂ ଉଚ୍ଚ ମାଧ୍ୟମିକ ଏକାଦଶରୁ ଦ୍ୱାଦଶ ଶ୍ରେଣୀ କ୍ୟାଡର ପାଇଁ ବିପିଏସ୍ସି ଶିକ୍ଷକ ନିଯୁକ୍ତିରେ ମଧ୍ୟ ସେ ସଫଳତା ପାଇଥିଲେ। ହେଲେ ସବୁ ଚାକିରିକୁ ସେ ଏଡ଼ାଇ ଦେଲେ, କାରଣ ତାଙ୍କର ଏସବୁ ଚାକିରିରେ ମନ ନଥିଲା। ସେହିସବୁ ପରୀକ୍ଷା ଏମିତିରେ ଖାଲି ଦେଇଥିଲେ ତାଙ୍କୁ କେମିତି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ ଜାଣିବା ପାଇଁ। ଟିନୁଙ୍କର ଇଚ୍ଛା ତ ଆଇଏଏସ୍ ହେବାର। ଭାରତୀୟ ପ୍ରଶାସନିକ କ୍ଷେତ୍ରରେ ଚାକିରି କରିବା ପାଇଁ ତାଙ୍କର ବହୁତ ଇଚ୍ଛା, ଯାହା ପାଇଁ ସେ ପଢ଼ାପଢ଼ି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦିନକୁ ୧୦ରୁ ୧୨ ଘଣ୍ଟା ସେ ପରିଶ୍ରମ କରୁଛନ୍ତି। ରାତି ଦିନକୁ ଏକ କରିଦେଇଛନ୍ତି ଆଇଏଏସ୍ ହେବା ପାଇଁ। ଭୋକ ଶୋଷ ଟିନୁ ସବୁ କିଛି ଭୁଲି ଯାଇଛନ୍ତି। ଯଦି ଦେଖିବା, ଯେତେବେଳେ ଟିନୁଙ୍କର ଘର ଲୋକ ଜାଣିଥିଲେ କି ସେ ଆଇଏଏସ୍ ହେବାକୁ ଚାହୁଁଛନ୍ତି, ସେତେବେଳେ ଟିନୁଙ୍କୁ ବହୁତ ସପୋର୍ଟ କରିଛନ୍ତି ତାଙ୍କ ଘର ଲୋକେ। Bureau report, Odisha Bhaskar.